ମୁଁ ତୁଳସୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। 2025 ମସିହା ମେ ମାସ 31 ତାରିଖ ଅବସର ଗ୍ରହଣ କଲି।
ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦେଲେ, କ'ଣ କେମିତି ଲାଗୁଛି? କ'ଣ କେତେ ବର୍ଷ?
ମୁଁ ହେଉଛି ଶିକ୍ଷକ ପରିବାରରୁ ଜନ୍ମ। ମୋ ବାପା ଶିକ୍ଷକ, ଦାଦା ଶିକ୍ଷକ, ମୋର ଭାଇ ଭାଉଜ, ଏଠି ମୋର ନଣନ୍ଦ, ନଣଦେଇ, ଭାଣିଜୀ ସବୁ ଶିକ୍ଷକ। ତାପରେ ମାନେ ଭଗବାନଙ୍କ ଅଶେଷ କୃପାରୁ, ଈଶ୍ୱରଙ୍କର, ମୋ ପୁଅ ହେଉଛି ହରିଚନ୍ଦନପୁରର ବିଓ।
ଆଜି ଆପଣଙ୍କ ଗ୍ରାମବାସୀଙ୍କ ତରଫରୁ
ଗ୍ରାମବାସୀ ମୋତେ ବହୁତ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ଯେଉଁଟାକି ଆଶା କରିନଥିଲି। ଗ୍ରାମବାସୀ, ମୋର ଶିକ୍ଷକ ଭାଇ ଭଉଣୀମାନେ, ମୋର CRC ଭାଇ ସମସ୍ତେ ମୋତେ ହେଉଛି ବହୁତ ସମ୍ବର୍ଦ୍ଧନା ଦେଇଛନ୍ତି। ବିଦ୍ୟାଳୟ ତ ମାନେ ଛୋଟ ଗାଁଟେ, କିନ୍ତୁ ସେ ଲୋକମାନେ ହେଉଛି ବହୁତ ସରଳ।
କ'ଣ କିଛି ସ୍ମୃତି?
ଆଉ କ'ଣ ଏଇଆ, ସେମାନେ ବହୁତ ମେଳାପି।
କେତେ ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି?
ମୁଁ 38 ବର୍ଷ ହେଲା ଶିକ୍ଷାଦାନ କରିଥିଲି। 1988 ମସିହା ମାର୍ଚ୍ଚ ମାସ 9 ତାରିଖରେ ଯୋଡ଼ା ବ୍ଲକରେ ଜଏନ୍ କରିଥିଲି।
ଆପଣ ପରିଚୟଟା?
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ସେ ଆଜି ତାଙ୍କର 36 ବର୍ଷର ନିରବଚ୍ଛିନ୍ନ କର୍ମମୟ ଜୀବନ ଅବସର ନେଇଛନ୍ତି ଏବଂ ବହୁତ ସୁନ୍ଦର ଥିଲା ତାଙ୍କର ସେ କାର୍ଯ୍ୟକାଳ। ଦିନେ ହେଲେ କେଉଁଠି ବି କିଛି ଗୋଟେ ବି ଦୋଷ ତ୍ରୁଟି କମ୍ପ୍ଲେନ୍ ଆସିନାହିଁ। ଯେଉଁ ସ୍କୁଲକୁ ସେ ଯାଇଛନ୍ତି, ସବୁଠି ସେ ସୁନାମ ପାଇଛନ୍ତି। ସବୁ କମିଟି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଉପରେ ଖୁସି। ତାଙ୍କ ପାଖରେ ପଢ଼ିଥିବା ବହୁତ ପିଲା ଆଜି ବହୁତ ଭଲ ଭଲ ଜାଗାରେ ମଧ୍ୟ ଅବସ୍ଥାପିତ ହେଇଛନ୍ତି। ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବ କରେ, ମୁଁ ଜଣେ ଶିକ୍ଷାଧିକାରୀ ହେଲେ ମଧ୍ୟ ମୋ ମା ଆଜି ପ୍ରାଇମେରୀ ଟିଚରଟେ ହେଇକି ରିଟାୟାର୍ଡ଼ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଖୁସିର ଦିନ, କିଛି ମଧ୍ୟ ଦୁଃଖର ଦିନ।
ଆଜି ବିଦାୟ ସମ୍ବର୍ଦ୍ଧନା?
ନିଶ୍ଚିତ ଭାବରେ ବହୁତ ଅଦ୍ଭୁତପୂର୍ବ ପରିବେଶ ଥିଲା। ସ୍ୱତଃପ୍ରବୃତ୍ତ ଭାବରେ ପାଖାପାଖି 200ରୁ 300 କି ହୁଏତ ସେ ସଂଖ୍ୟା 500 ହେଇପାରେ। ସ୍ୱତଃପ୍ରବୃତ୍ତ ଭାବରେ ଗାଁ ଲୋକ, ପିଲା, ପୁରୁଣା ପିଲା ସମସ୍ତେ ଆଜି ଯୋଗ ଦେଇକି ଚାଲି ଚାଲି ପାଖାପାଖି 3-4 କିଲୋମିଟର ଘର ପାଖରେ ଆସିକି ତାକୁ ଆଜି ବାଜା ବଜେଇକି ଛାଡ଼ିଛନ୍ତି। ୟାଠୁ ଆଉ ଭଲ ଅବସର କ'ଣ ହେଇପାରେ ଗୋଟେ ଶିକ୍ଷକ ଜୀବନରେ?